ଡାଲି ତ ଆମେ ସବୁଦିନ ଖାଉଛୁ, କାହିଁକି ନା ଡାଲି ଆମର ନିହାତି ଦରକାର। ତ ଡାଲି ଆମେ ସବୁଦିନ ଖାଉଛୁ, ତ ଆମେ ଡାଲିକୁ ଟିକେ ଆଜି ଅଲଗା ଷ୍ଟାଇଲରେ ଟିକେ ଆମେ ତିଆରି କରିବା, ଯୋଉଟାକି ଛୋଟରୁ ବଡ଼ ସମସ୍ତେ ପସନ୍ଦ କରିବେ। ଡାଲି ଥରେ ଖାଇଲା ମାନେ ସବୁବେଳେ କହିବେ ଏଇପରିକା ଡାଲି ତିଆରି କରନ୍ତୁ। ଚାଲନ୍ତୁ, ଆମେ ଆଜି ନୂଆ ପ୍ରକାର ଟିକେ ଡାଲିକୁ ତିଆରି କରିବା, ମାନେ ନୂଆ ଷ୍ଟାଇଲରେ। ଏଇକୁ ତିଆରି କରିବା ପାଇଁ ବହୁତ ସହଜ ଆଉ ବହୁତ ଟେଷ୍ଟି ବି ଲାଗିଥାଏ। ୟାକୁ କହନ୍ତି ଡାଲି ତଡ଼କା। ତ ପ୍ରଥମେ ନେବା ଆମେ ଡାଲି। ମୁଁ ନେଉଛି ହରଡ଼ ଡାଲି। ଆପଣ ଚଣା ଡାଲି, ମୁଗ ଡାଲି, ବିରି ଡାଲି, ଯାହା ବି ଡାଲି ନେଉଛନ୍ତି ସେଇ ଡାଲି ନେଇପାରିବେ। ପ୍ରଥମେ ଡାଲିକୁ ନେବେ, ଯେତିକି ଆପଣ ତିଆରି କରିବେ ସେତିକି ଡାଲିକୁ ନେଇକି ଭଲ ଭାବରେ ୟାକୁ 2-3 ଥର ଧୋଇ ନେବେ। ଧୋଇ ସାରିଲା ପରେ ତାକୁ ଆମେ ଗ୍ୟାସରେ ଚଲେଇଦେବା। ତାପରେ ସେଇଠି ପାଣି ପକେଇଦେବା। ଯେତିକି ଆପଣଙ୍କର ଗ୍ରେଭି ପାଣି ଦରକାର ସେତିକି ପାଣି ଏଠି ପକେଇ ଗୋଟେ ଚାମଚ ଲୁଣ ପକେଇଦେବେ, ଲୁଣ ନିଜ ଟେଷ୍ଟ ହିସାବରେ। ତାପରେ ତାକୁ ସିଝିବା ପାଇଁ ଛାଡ଼ିଦେବେ। ଆଉ ଦେଖିବେ ଡାଲିଟି 15-20 ମିନିଟରେ ଡାଲିଟି ଆମର ସିଝି ଆସିବ। ଆଉ ଦେଖନ୍ତୁ, ଏଇ ଆମର ଡାଲି ସିଝି ଆସିଲା। ତାପରେ ଏଇଠି ଆମେ ପକେଇବା ହଳଦୀ। ହଳଦୀ ମୁଁ ଆଗରୁ ପକେଇ ନଥିଲି, କାହିଁକି ନା ହଳଦୀ ଆଗରୁ ଯଦି ପକେଇଦେବେ ତାହେଲେ ଡାଲିଟା ଶୀଘ୍ର ସିଝିବ ନାହିଁ। ତାହେଲେ ପରେ ପକେଇବେ, ତାହେଲେ ଡାଲିଟା ଭଲ ସିଝି ଆସିବ, ମାନେ ଶୀଘ୍ର ସିଝିବ। କୁହନ୍ତି ଡାଲିଟା ଯଦି ହଳଦୀଟା ଆଗେ ପକେଇଦେଲେ ଭଲ ଶୀଘ୍ର ସିଝିବନି, ସେଥିପାଇଁ ପରେ ମାନେ ହଳଦୀଟା ପକେଇବେ। ଏଠି ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ଗରମ କରିଦେଇଛି। ସେଇଠି ପକେଇଦେବା ଘିଅ। ଘିଅ ଏଠି ମୁଁ 2 ଚାମଚ ପକେଇ ଦେଇଛି। ଆପଣ ନିଜ ହିସାବରେ ଘିଅ ବଦଳରେ ତେଲ ବି ପକେଇ ପାରିବେ। ସେଇଠି 2ଟା ଶୁଖିଲା ଲଙ୍କା ଆଉ ଗ୍ରେଟ୍ କରିଥିବା ଅଦା ରସୁଣ। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ବି ଏଠି ପକେଇ ପାରିବେ। ଅଦା ରସୁଣ ଟିକେ ପକେଇଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ ଆଉ ବାସ୍ନା ବି ଆପଣ ଜାଣିଛନ୍ତି ବହୁତ ଭଲ ଆସେ। ସେଇଠି ପକେଇଦେବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ସୋମ୍ପ, ଗୋଟେ ଚାମଚ ଅଜୱାଇନ ଆଉ ଗୋଟେ ଚାମଚ କଲଞ୍ଜି, ଯୋଉଟାକି ଆମେ କହୁ ପାଞ୍ଚ ଫୁଟଣ। ପାଞ୍ଚ ଫୁଟଣ ଏଠି ପକେଇକି ଆକୁ ଭାଜି ନେବେ। ଡାଲିରେ ତ ପାଞ୍ଚ ଫୁଟଣ ପକେଇଲେ ତା ଟେଷ୍ଟଟା ବଢ଼ିଆ ଆସିଥାଏ। ତାପରେ ସେଠି ପକେଇଦେବା ଆମେ ପିଆଜ। ପିଆଜକୁ ପକେଇକି ତାକୁ ଭାଜି ନେବା, ମାନେ ପିଆଜ ଟିକେ ଆମର ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବେ। ଆଉ ଏଠି ଦେଖନ୍ତୁ, ଆମ ପିଆଜ ଟିକେ ଆମର ହାଲକା ସଫ୍ଟ ହେଇଗଲା। ଏବେ ଏଇଠି ଆମେ ପକେଇବା ଗୋଟେ ଚାମଚ ଜିରା ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ଗୋଟେ ଚାମଚ ଗରମ ମସଲା ପାଉଡର। ଆଉ ଏଇ ମସଲାକୁ ପିଆଜ ସହିତ ଟିକେ ଆମେ ଭାଜି ନେବା। ଏ ଯେତେବେଳେ ଟିକେ ଭାଜି ଆସିବ, ଏଇଠି ଆମେ ପକେଇଦେବା ଟମାଟର। 2ଟା ଟମାଟର ମୁଁ ଏଠି କାଟିକି ନେଇଛି। ଟମାଟର ନିଜ ହିସାବରେ କମ ବେଶୀ କରିପାରନ୍ତି। ଆଉ ଟମାଟରକୁ ବି ଆମେ ଏଭଳି ଭାବରେ ଭାଜି ନେବା। ଟିକେ ଭାଜି ହେଇଗଲା ପରେ ୟାକୁ ଆମେ ଢଙ୍କେଇ ଦେବା, କାହିଁକିନା ଟମାଟରଟା ଟିକେ ଆମର ସଫ୍ଟ ହେଇଯିବ, ଟିକେ ସିଝିଯିବ। ଏଇଭଳି ଭାବରେ ତାକୁ ଢଙ୍କେଇ ଦେବେ 2-3 ମିନିଟ୍। 2-3 ମିନିଟ୍ ପରେ ପରେ ଦେଖିବେ ଟମାଟର ଆମର ଟିକେ ସିଝି ଆସିଛି। ସେଇଠି ପକେଇଦେବା ଆମ ପାଳଙ୍ଗ ଶାଗ। ପାଳଙ୍ଗ ଶାଗକୁ ମୁଁ କାଟିକି ଏଠି ପକେଇ ଦେଇଛି। ଏବେ ଏଇଠି ଆମେ ପକେଇବା ଶାଗ ହିସାବରେ ଲୁଣ। ଯେତିକି ଆମର ଶାଗ ଆଉ ଟମାଟର ସେତିକି ହିସାବରେ ଲୁଣ ପକେଇବା। ଧ୍ୟାନ ଦେବେ, ଟିକେ ଆଗରୁ ଡାଲିରେ ଆମେ ଲୁଣ ପକେଇଛୁ, ତ ସେଇ ହିସାବରେ ଏଇଠି ଲୁଣଟି ପକେଇବା। ଆଉ ଲୁଣ ପକେଇକି ଆକୁ ଭାଜି ନେବେ। ଟିକେ ଭାଜିଲା ପରେ ପୁଣି ୟାକୁ ବି ଢଙ୍କେଇ ନେବା। ଆକୁ ବି 2-3 ମିନିଟ୍ ଏଭଳି ଭାବରେ ଢଙ୍କେଇ ଦେବେ। ଢଙ୍କେଇକି ପୁଣି ତାକୁ ଟିକେ କାଢ଼ି ନେବେ, ପୁଣି ଟିକେ ଚଲେଇଦେବେ, ପୁଣି ତାକୁ ଢଙ୍କେଇ ନେବେ। ଏଇଭଳି ଭାବରେ ଟମାଟୋ ଆଉ ଶାଗକୁ ସିଝିବା ପାଇଁ ଛାଡ଼ିଦେବେ। ଏଇତିକି ଆପଣ ନିଜ ହିସାବରେ ଯେମିତି ଟମାଟୋକୁ ବି ଯଦି ପେଷ୍ଟ କରି ପକେଇବେ ତାହେଲେ ସିଏ ବି ଅଲଗା, ତାର ଟେଷ୍ଟ ଅଲଗା ଆସିବ। ଆଉ ଏଇଭଳି ଗୋଟା କାଟିକି ପକେଇଲେ ତାର ଟେଷ୍ଟ ଅଲଗା ଆସିବ। ସେଇଥିପାଇଁ ଗୋଟା ପକେଇଲେ ତାର ଟେଷ୍ଟଟା ଟିକେ ଭଲ ଆସେ ଆଉ ପେଷ୍ଟ କଲେ ତାର ଟେଷ୍ଟ ଟିକେ ଅଲଗା ହେଇଯାଏ। ଏଇଭଳି ଭାବରେ ଦେଖନ୍ତୁ, ଆମର ପାଳଙ୍ଗ ଶାଗ ଆଉ ଟମାଟରଟି ସିଝି ଆସିଛି। ଏବେ ଆମେ ଏଇଠି ପକେଇବା ଡାଲି। ଡାଲି ଯେଉଁ ଆମେ ସିଝେଇକି ରଖିଥିଲେ, ଏଇ ଡାଲିକୁ ଆମେ ଏଇଠି ପକେଇଦେବା, ମାନେ ଏଠି ମିକ୍ସ କରିବା। ଆଉ ନିଜ ହିସାବରେ ଯଦି ଆପଣ ଆଉ ଟିକେ ପତଳା ଚାହୁଁଛନ୍ତି, ନହେଲେ ଆଉ ଟିକେ ବହଳିଆ ଯଦି ଚାହୁଁଛନ୍ତି, ତାହେଲେ ବହଳିଆ ଚାହୁଁଛନ୍ତି ଟିକେ ଆଉ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଯଦି ପତଳା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଏଠି ପାଣି ମିକ୍ସ କରିପାରନ୍ତି। ମୁଁ ଯେତିକି ଡାଲିରେ ଥିଲା ପାଣି, ସେତିକି ପାଣି ହିଁ ମୁଁ ଏଠି ପକେଇଛି। ଆଉ ଦେଖନ୍ତୁ, ଆମର ଭଲ ଭାବରେ ଏଭଳି ସିଝି ଆସିଲା। ଟିକେ ଆଉ ଟିକେ ଯଦି ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଉପରେ ଟିକେ ଗରମ ମସଲା ପକେଇଦେବେ, ନହେଲେ କସ୍ତୁରୀ ମେଥି ପାଉଡର ଟିକେ ପକେଇଦେଲେ ତାର ଟେଷ୍ଟ ବି ଆହୁରି ବଢ଼ିଆ ଆସେ। ନହେଲେ ଧନିଆ ପତ୍ର ବି ଆପଣ ପକେଇ ପାରିବେ। ମୁଁ ଏଠି କିଛି ପକେଇନି। ଆଉ ଏଭଳି ଭାବରେ ଗରମ ଗରମ ଏଠି ମୁଁ କାଢ଼ିକି ଏଠି ତିଆରି କରିଛି। ଆପଣ ୟାକୁ ରୁଟି ସହିତ, ଭାତ ସହିତ, ପରଟା ସହିତ, ଯାହା ସହିତ ବି ଖାଇବା ପାଇଁ ଚାହୁଁଛନ୍ତି ଖାଇବେ।
ବହୁତ ଟେଷ୍ଟି ଲାଗିବ, ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍, ବେଲ୍ ଆଇକନ୍ ବଟନକୁ ଦବାଇ ଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ।